ଆସିଗଲା ମଣ୍ଡା ଖିଆ ଅସୁର।
ମୋହରି ନାମ ବକାସୁର। ଶୁଣିଲେ ମାତ୍ରକେ ପୀଠ ଠାରୁ ଖାଇ ସବୁ ହୁଅନ୍ତି ଏହି ନଗରବାସୀ ଭୀତ ତ୍ରସ୍ତ ହୋଇ ଏହି ମୋ ପାଇଁ ଯୋଗାଇ ଦିଅନ୍ତି ନିଶ୍ଚୟ। ଅରୁଭ ବଳଦ ସଂଘେ 200 ଗଡ଼। 200 ଗଡ଼ ପୀଠ। ଆଉ ଏକମାତ୍ର ନରବଳି ଏହି ସବୁ ଭକ୍ଷଣ କରି ମୋ ଆତ୍ମାକୁ କରାଏ। ଆରେ, ଆଜିର ଆହରଣ ଏହି ପର୍ଯ୍ୟନ୍ତ ପହଞ୍ଚିଲା ନାହିଁ। ଆସ, ମୁଁ ଯାଏ ସ୍ନାନ କରି ଆସେ।
ରାକ୍ଷସ ଏ ସ୍ଥାନେ ଦେଖା ନାହିଁ ତାର, କିନ୍ତୁ ମୁଁ ବୀର ଭୀମସେନ ବକାସୁର ସାହସ କରିଛି ଭୀମସେନକୁ ପରାସ୍ତ କରିବା ପାଇଁ, କିନ୍ତୁ ମୋ ଜ୍ୟେଷ୍ଠ ଭାଇ ଯୁଧିଷ୍ଠିରଙ୍କ ଦ୍ୱିତୀୟ ପାଣ୍ଡବ ବୀର ଭୀମସେନ, ମୁଁ ଛାଡ଼ିବି ନାହିଁ ରାକ୍ଷସ। ତୁ ଆସିବା ଯାଏ ମୋ ପେଟର ଜ୍ୱାଳାକୁ ଟିକେ ଶାନ୍ତି ଦିଏ।
ଦୈତ୍ୟ ନାମ ଶୁଣେ କିଏ କିଏ ନିରାଧମ ସହିତ ଦୈତ୍ୟ ନାମ ଶୁଣେ ଭୟଭୀତ ହୁଅନ୍ତି ସୁର ନର ଗଣ। ଆଜି ଏଇ ଗଦାଘାତେ ନେବି ରେ ତୋର ପ୍ରାଣ।
ରାକ୍ଷସ, ଆରେ ହେ ରାକ୍ଷସ ବକାସୁର, ଆରେ ତୁ ପରା ବଜ୍ର କବଚ ନନ୍ଦନ, ତୋର ତିନି ଭ୍ରାତା ଗମ୍ଭୀର, କିନ୍ନର, ହିଡମ୍ବିକାକୁ ମାରି କରିଛି ନିଧନ। ତୋ ସାମାନ୍ୟ ରାକ୍ଷସ ବକାସୁର ଏତେ ବଡ଼ ସାହସ ତୋର, ବୀର ଭୀମସେନ ତୁ କରିବୁ ପରାସ୍ତ।
କଣ କହିଲୁ ଭିକ୍ଷୁକ ବ୍ରାହ୍ମଣ? ମୋହରି ଉଚ୍ଛିଷ୍ଟ ଖାଇ ମତେ ଭୁଲ। ହନ୍ତା ହନ୍ତା ନିରାଧମ, ଆଜି ତତେ କରିଣ ନିଧାନ। ପଠାଇ ଆମର ସଦନେ ଏବେ ମାତ୍ର ଯୁଦ୍ଧକୁ ପ୍ରସ୍ତୁତ।
କଣ କହିଲୁ ରାକ୍ଷସ? ମୁଁ ହେଉଛି ଭିକ୍ଷୁକ ବ୍ରାହ୍ମଣ ସତ, ହେଲେ କାହାର ପୁଅ ଆଉ କାହାର ଭାଇ ଜାଣିଛୁ ରାକ୍ଷସ? ମୁଁ ହେଉଛି ଧର୍ମରାଜ ଯୁଧିଷ୍ଠିରଙ୍କ ଦ୍ୱିତୀୟ ପାଣ୍ଡବ ବୀର ଭୀମସେନ।
ସହଜ ଭାବେ ରାକ୍ଷସ ବକାସୁରଙ୍କ
ଏହି ତ ଇଷ୍ଟ ଦେବତାକୁ ସମ୍ପୂର୍ଣ୍ଣ କର ବିଦକ୍ଷ ବ୍ରାହ୍ମଣ।
ଓମ୍ ଜୟ ଶତଶୃଙ୍ଗ, ଓମ୍ ଜୟ ଶତଶୃଙ୍ଗ, ଓମ୍ ଜୟ ଶତଶୃଙ୍ଗ।
ଦେଖିଲୁ, ଦେଖିଲୁ ରାକ୍ଷସ, ଏହି ବର ତୋର ବଦ୍ଧ ହୋଇଛି। ଜୟ ଭାଇମାନଙ୍କ ପାଶେ।